ଓଁ ଭଗବତେ ବାସୁଦେବାୟ ନମଃ। ଆଜିର ଆଲୋଚ୍ୟ ବିଷୟ ଅଷ୍ଟଲକ୍ଷ୍ମୀ। ଏଇ ଅଷ୍ଟଲକ୍ଷ୍ମୀ ବିଷୟରେ ବିଶେଷ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଅଷ୍ଟଲକ୍ଷ୍ମୀର ପ୍ରଥମ ହେଉଛନ୍ତି ଆଦିଲକ୍ଷ୍ମୀ। ଆଦିଲକ୍ଷ୍ମୀ କିଏ? ଦେବୀ ଆଦିଲକ୍ଷ୍ମୀ ପ୍ରଥମେ ସୃଷ୍ଟି ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ଆଦିଲକ୍ଷ୍ମୀ ମହର୍ଷି ଭୃଗୁଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କରିଥିଲେ। ଦେବୀଙ୍କର ଏହି ସ୍ୱରୂପ ଅତ୍ୟନ୍ତ ମନୋରମ। ଚାରି ଭୁଜାଧାରୀ ଦେବୀ ଗୋଟିଏ ହାତରେ ପଦ୍ମ, ଅନ୍ୟ ହାତରେ ଧଳା ପତାକା ଧରିଛନ୍ତି, ଯାହା ସୁଖ ଶାନ୍ତି ତଥା ସମୃଦ୍ଧିର ପ୍ରତୀକ। ଦେବୀଙ୍କର ଅନ୍ୟ ଦୁଇ ହାତ ଅଭୟ ତଥା ବରଦା ମୁଦ୍ରାରେ ରହିଛନ୍ତି। ଆଦିଲକ୍ଷ୍ମୀଙ୍କୁ ପ୍ରଥମ ଲକ୍ଷ୍ମୀ ବା ମହାଲକ୍ଷ୍ମୀ ମଧ୍ୟ କୁହାଯାଏ। ଦେବୀଙ୍କ କାରଣରୁ ଏ ସାରା ଜଗତ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥିବା ବିଶ୍ୱାସ କରାଯାଏ। ଦ୍ୱିତୀୟଟି ହେଉଛି ଗଜଲକ୍ଷ୍ମୀ। ଧନର ଦେବୀ ଲକ୍ଷ୍ମୀଙ୍କର ସବୁଠାରୁ ଲୋକପ୍ରିୟ ଅବତାର ହେଉଛି ଗଜଲକ୍ଷ୍ମୀ। ଓଡ଼ିଆ ପରମ୍ପରାରେ କୁମାର ପୂର୍ଣ୍ଣିମା ବା ଆଶ୍ୱିନ ମାସ ପୂର୍ଣ୍ଣିମା ଅବସରରେ ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଚାରିଭୁଜାଧାରିଣୀ ଦେବୀ ଗଜଲକ୍ଷ୍ମୀ ସର୍ବଦା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ଦୁଇ ହାତ ଅଭୟ ତଥା ବରଦା ମୁଦ୍ରାରେ ରହିଥାଏ। ଦେବୀଙ୍କ ଦୁଇ ପାଖରେ ଦୁଇ ଗଜ ବା ହାତୀ ଦେବୀଙ୍କ ପ୍ରତି ସମର୍ପଣ କରାଇ ଛିଡ଼ା ହୋଇଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଗୋ ସମ୍ପଦ ପ୍ରାପ୍ତି ହୋଇଥାଏ। ଗଜଲକ୍ଷ୍ମୀ ପ୍ରସନ୍ନ ହେଲେ ଭକ୍ତଜନଙ୍କୁ ରାଜକୀୟ ସୁଖ ପ୍ରଦାନ କରିଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କ ପୂଜା ଦ୍ୱାରା ଇନ୍ଦ୍ରଦେବ ସ୍ୱର୍ଗପୁରୀ ଓ ଦେବଲୋକର ସମସ୍ତ ସମ୍ପତ୍ତି ଫେରି ପାଇଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଗଜଙ୍କ ଦ୍ୱାରା ପୂଜା ପାଉଥିବା ଦେବୀଙ୍କୁ ମଧ୍ୟ ଗଜଲକ୍ଷ୍ମୀ କୁହାଯାଏ। ତୃତୀୟରେ ହେଉଛି ସନ୍ତାନ ଲକ୍ଷ୍ମୀ। ସନ୍ତାନ ଲକ୍ଷ୍ମୀଙ୍କ ଛଅଟି ବାହୁ ରହିଛି। ତାଙ୍କର ଦୁଇଟି ହାତରେ ଶୁଭର ପ୍ରତୀକ କଳସ ଶୋଭା ପାଇଥାଏ। ଅନ୍ୟ ହାତରେ ଖଣ୍ଡା ଢାଲ ଶୋଭା ପାଉଥିବା ବେଳେ ଦେବୀଙ୍କ କୋଳରେ ଏକ ଶିଶୁ ବିରାଜମାନ କରିଥାଏ। ଦେବୀ ଗୋଟିଏ ହାତରେ ସେଇ ଶିଶୁକୁ ଧରିଥାନ୍ତି। ଦେବୀଙ୍କର ଅନ୍ୟ ଏକ ହାତରେ ଅଭୟ ମୁଦ୍ରାରେ ଥାଏ। ସେଇ ଶିଶୁଟି ଏକ ପଦ୍ମଫୁଲ ଧରିଥାଏ। ସନ୍ତାନ ଲକ୍ଷ୍ମୀଙ୍କୁ ସନ୍ତାନ ସନ୍ତତିରେ ଦେବୀ କୁହାଯାଏ। ସନ୍ତାନ ପ୍ରାପ୍ତି ନିମନ୍ତେ ଦେବୀଙ୍କୁ ପୂଜା କରାଯାଏ। ତେଣୁ ସନ୍ତାନ ଲକ୍ଷ୍ମୀ ହେଉଛନ୍ତି ସନ୍ତାନ ସନ୍ତତି ଆଶୀର୍ବାଦ ପ୍ରଦାନ କରୁଥିବା ଦେବୀ। ତାପରେ ହେଲା ଚତୁର୍ଥରେ ବିଦ୍ୟାଲକ୍ଷ୍ମୀ। ବିଦ୍ୟାଲକ୍ଷ୍ମୀ ଜ୍ଞାନ ସହିତ ଧନଧାନ୍ୟରେ ସର୍ବଦା ପରିପୂର୍ଣ୍ଣ ରହିଥିଲେ ମନୁଷ୍ୟ ସୁଖ ଶାନ୍ତିରେ ରହେ। ଶାନ୍ତ ମନୁଷ୍ୟ ସର୍ବଦା ଐଶ୍ୱର୍ଯ୍ୟ ମଧ୍ୟରେ ରହିଥାଏ। ମାତା ଲକ୍ଷ୍ମୀଙ୍କୁ ଐଶ୍ୱର୍ଯ୍ୟ ଦେବୀ କୁହାଯାଏ, କାରଣ ସେ ଭକ୍ତଜନକୁ ବିଦ୍ୟା ତଥା ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ଦେବୀଙ୍କର ଏହି ରୂପରେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବା ଦିବ୍ୟ ଲକ୍ଷ୍ମୀ କୁହାଯାଏ। ଦେବୀ ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କୁ ଧନବାନରେ ପୂଜା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କର ଚାରି ବାହୁ ରହିଛି। ସେ ଶ୍ୱେତ ବର୍ଣ୍ଣର ଅଳଙ୍କାର ଧାରଣ କରିଥାନ୍ତି। ତାଙ୍କର ଉପରେ ଦୁଇ ହାତରେ କମଳ ଫୁଲ ଶୋଭା ପାଇଛି। ଅନ୍ୟ ଦୁଇଟି ହାତରେ ଯଥାକ୍ରମେ ଅଭୟ ଏବଂ ବରଦ ମୁଦ୍ରାରେ ରହିଥାଏ। ସେହି ଦେବୀଙ୍କୁ ବିଦ୍ୟାଲକ୍ଷ୍ମୀ ମଧ୍ୟ କହିଥାନ୍ତି, କାରଣ ଦେବୀ ନିଜ ଭକ୍ତଜନଙ୍କୁ ବିଦ୍ୟା ପ୍ରଦାନ କରିଥାନ୍ତି। ପଞ୍ଚମରେ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀଙ୍କ ସ୍ୱରୂପ ବୀର ଲକ୍ଷ୍ମୀଙ୍କ ସହିତ ପ୍ରାୟତଃ ସମାନ। ତାଙ୍କର ଆଠ ବାହୁ ରହିଛି। ସେ ଚକ୍ର, ଶଙ୍ଖ, ଖଣ୍ଡା, ଢାଲ, ପଦ୍ମ, ପାଶ ଆଦି ଧାରଣ କରିଥାନ୍ତି। ଦେବୀଙ୍କର ଦୁଇଟି ହାତ ଅଭୟ ଓ ବରଦ ମୁଦ୍ରାରେ ରହିଥାଏ। ଦେବୀଙ୍କୁ ବିଜୟ ବା ଜୟ ଲକ୍ଷ୍ମୀ ନାମରେ ପୂଜା କରାଯାଇଥାଏ। ଦେବୀ ମନୁଷ୍ୟକୁ ଜୀବନ ଯୁଦ୍ଧରେ ବିଜୟ ପ୍ରଦାନ କରିଥାନ୍ତି। ବିଜୟ ଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା ଭକ୍ତଜନ ଜୀବନର ସମସ୍ତ ପ୍ରକାର କଠିନ ପରିସ୍ଥିତିରୁ ମୁକ୍ତି ପାଇଥାନ୍ତି। ସାଧକଙ୍କ ମତରେ କୌଣସି କଠିନ ପରିସ୍ଥିତିରୁ ମୁକ୍ତି ପାଇବା ପରେ ବିଜୟ ଉଲ୍ଲାସରେ ଅହଙ୍କାରର ପ୍ରବୃତ୍ତ ନ ହୋଇ ବିଜୟ ଲକ୍ଷ୍ମୀଙ୍କ ପ୍ରତି ଜୀବନ ଯୁଦ୍ଧରେ ବିଜୟ ନିମନ୍ତେ କୃତଜ୍ଞତା ଜ୍ଞାପନ କରିବା ଆବଶ୍ୟକ। ଏହାଦ୍ୱାରା ମନୁଷ୍ୟ ବିନୟୀ ତଥା ସଫଳ ହୋଇପାରିବ। ତାପରେ ଅଷ୍ଟଲକ୍ଷ୍ମୀ ଅଷ୍ଟ ଧନ୍ୟ ଲକ୍ଷ୍ମୀ। ଏହି ଅଷ୍ଟଲକ୍ଷ୍ମୀ ଭିତରେ ଧନ୍ୟଲକ୍ଷ୍ମୀ ମଧ୍ୟ କୃଷିଭିତ୍ତିକ ପରମ୍ପରାରେ ଦେବୀ ଲକ୍ଷ୍ମୀଙ୍କୁ ଉପାସନା କରାଯାଇଥାଏ। ବିଶେଷତଃ ଓଡ଼ିଶା ଭଳି କୃଷି ପ୍ରଧାନ ଅଞ୍ଚଳରେ ଦେବୀଙ୍କୁ ଅନ୍ନଦାତ୍ରୀ ରୂପେ ପୂଜା କରାଯାଇଥାଏ। ଧାନ ସହିତ ଦେବୀଙ୍କୁ ପୂଜା କରିବାର ପରମ୍ପରା ଆମ ରାଜ୍ୟର ପ୍ରଚଳିତ। ଧାନ୍ୟଲକ୍ଷ୍ମୀ ହେଉଛନ୍ତି ଶସ୍ୟର ଦେବୀ। ଦେବୀ ନିଜ ଭକ୍ତଜନଙ୍କ କ୍ଷୁଧା ହରଣ ନିମନ୍ତେ ଧାନ ଆଦି ଶସ୍ୟ ପ୍ରଦାନ କରିଥାନ୍ତି। ତେଣୁ ସେ ଧନ୍ୟ ଲକ୍ଷ୍ମୀ ରୂପରେ ପରିଚିତ। ଧାନ୍ୟ ଲକ୍ଷ୍ମୀଙ୍କ ଅଷ୍ଟଭୁଜା ସ୍ୱରୂପକୁ ପୂଜା କରାଯାଇଥାଏ କରିଥାନ୍ତି। ତାଙ୍କର ହାତରେ ଦୁଇଟି ପଦ୍ମଫୁଲ, ଗଦା, ଶସ୍ୟ କେଣ୍ଡା, ଆଖୁ, କଦଳୀ ଆଦି ରହିଥାଏ। ଦେବୀଙ୍କର ଦୁଇଟି ହସ୍ତ ଅଭୟ ଓ ବରଦ ମୁଦ୍ରାରେ ରହିଥାଏ। କୃଷି କ୍ଷେତ୍ରରେ ସମୃଦ୍ଧି ନିମନ୍ତେ ଧନ୍ୟଲକ୍ଷ୍ମୀକୁ ଉପାସନା କରାଯାଏ। ତାପରେ ବୀରଲକ୍ଷ୍ମୀ। ବୀରଲକ୍ଷ୍ମୀ ହେଉଛନ୍ତି ଅଷ୍ଟଭୁଜାଧାରିଣୀ, ଲାଲ ବସ୍ତ୍ର ପରିହିତା। ଦେବୀଙ୍କ ହାତରେ ଚକ୍ର, ଶଙ୍ଖ, ଧନୁଶର, ତ୍ରିଶୂଳ, ଖଣ୍ଡା, ତାଳପତ୍ର, ପଥି ଆଦି ଶୋଭା ପାଇଥାଏ। ଦେବୀଙ୍କର ଦୁଇଟି ହସ୍ତ ଅଭୟ ତଥା ବରଦ ମୁଦ୍ରାରେ ରହିଛି। ବୀରଲକ୍ଷ୍ମୀଙ୍କୁ ସାହସ, ବୀରତ୍ୱ ତଥା ଧୈର୍ଯ୍ୟର ଦେବୀ କୁହାଯାଏ। ଦେବୀ ବୀରଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଯୁଦ୍ଧରେ ବିଜୟ ପ୍ରାପ୍ତ ହୁଏ। ଦେବୀ ବୀରଲକ୍ଷ୍ମୀଙ୍କ କୃପା ଲାଭ କରି ଭକ୍ତମାନେ ଜୀବନର ସମସ୍ତ ପ୍ରକାରର କଠିନ ପରିସ୍ଥିତିରୁ ମୁକ୍ତି ପାଇଥାନ୍ତି। ତାପରେ ରହୁଛି ଧନଲକ୍ଷ୍ମୀ। ଧନଲକ୍ଷ୍ମୀ, ଦେବୀ ଧନଲକ୍ଷ୍ମୀଙ୍କୁ ଉପାସନା ଦ୍ୱାରା ଅର୍ଥ ତଥା ସ୍ୱର୍ଣ୍ଣ ଆଦି ମୂଲ୍ୟବାନ ଧାତୁ ପ୍ରାପ୍ତି ହୁଏ। ଷଡ଼ ଭୁଜାଧାରୀ ଦେବୀ ଲକ୍ଷ୍ମୀ ସର୍ବଦା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ଗୋଟିଏ ହାତରେ ଚକ୍ର ଓ ଅନ୍ୟ ଏକ ହାତରେ ଶଙ୍ଖ ଶୋଭା ପାଏ। ସେହିପରି ମାତା ଧନଲକ୍ଷ୍ମୀଙ୍କ ଅନ୍ୟ ଏକ ହାତରେ ଅମୃତ କଳସ ରହିଛି। ଅମୃତ ହେଉଛି ଜୀବନର ପ୍ରତୀକ, କଳସ ଶୁଭତାର ପ୍ରତୀକ। ଦେବୀଙ୍କର ଅନ୍ୟ ହାତରେ ଧନୁଶର, ପଦ୍ମ ଏବଂ ଅଭୟ ମୁଦ୍ରା ଶୋଭା ପାଇଥାଏ। ଅଭୟ ମୁଦ୍ରାରେ ଥିବା ହସ୍ତରୁ ଅନବରତ ଧନ ବର୍ଷା ହେଉଥିବାର ଦେଖିବାକୁ ମିଳେ। ଏହା ହେଉଛି ଆଜିର ଆଲୋଚନା ଅଷ୍ଟଲକ୍ଷ୍ମୀ ବିଷୟରେ। ଏଇ ଅଷ୍ଟଲକ୍ଷ୍ମୀ ବିଷୟରେ ମୋ ଜ୍ଞାନ ବିବେକରେ ଯାହା ଥିଲା ଆପଣମାନଙ୍କ ପାଖରେ ମୁଁ ତୋଳି ଧରିଲି। ଏଇଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ ନମଃ।